ମତେ ଗାଳି ଦେବାର, ଖାଇତେ ନ ଦେବାର।
ଲୋ ମା।
ଆଉ ମୁଁ ଖଟୁନି?
ହ୍ୟାଲୋ, କ'ଣ କହୁ ଶୁଣୁଛୁ ନା? କହୁଛି ମୋତେ ଗାଳି ଦେବାର, ଏଇର ସବୁ ଫଳ ପାଉଛି। ଦେଖନ୍ତୁ, ପକେଇଛନ୍ତି କାଦ ମାଦର, ଆଉ ଚାଲିତେ ଭାରି ଅସୁବିଧା ହେଉଛି, ପଡ଼ିବନି, ଗଳିଗଲା ଗୋଡ଼। ଜୁତାକୁ ଧରିକି ଚାଲିତେ ପଡ଼ୁଛି, ହେସ୍ ଭାରି ହଇରାଣ। ହାଇ ଡିଜିଟାଲ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ବ୍ଲଗ୍ର ସ୍ୱାଗତ ଜଣାଉଛି। ଟାଇମ୍ ଆସିକି ହେଲାଣି 7ଟା। ତ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିସାରିଛି। ମୋ ବ୍ଲଗ୍ ଫ୍ରେଶ୍ ହେଇଛି, ମୁଁ ବି ଫ୍ରେଶ୍ ଅଛି, କାହିଁକିନା ମୁଁ ଗାଧେଇ ପାଧେଇ ପୁରା ରେଡ଼ି। ଆଜି ସକାଳୁ ସକାଳୁ ବହୁତ ଶୀତ ଲାଗୁଥିଲା। ଯାହା ହଉ, ଯେମିତି ହଉ, ଜଗିଂ ଯାଇକି ଆସିଲା ପରେ ଆଜି ବେଶୀ କିଛି ଜଗିଂ ହେଇନାହିଁ, ହାଲକା ହାଲକା ହେଇଛି। ତଥାପି ସେଥିପାଇଁ ଜୋର ଶୀତ ଲାଗୁଥିଲା, ତଥାପି ଗାଧେଇ ପଡ଼ିଛି। ତ ଚାଲ, ବ୍ଲଗ୍ଟି ଷ୍ଟାର୍ଟ କରିଛି ଆଜି ଆମ ରୁମ୍ରୁ, ଯେଉଁଠି ଶୁଏ। ମାମୁଲି ଡେଲିକା ଭଳିଆ ବିଛଣା ଦେହ କେମିତି ପଡ଼ିଛି। ଝିଅ ତାର ଆସୁଛି, ଉଠଉଛି, ସବୁ ଫୋପାଡ଼ି ଦେଇ ପଳାଉଛି। ତ ଏଇଟାକ ସଫା ସଫା କରିମି ବୋଲି ଦେଖ କେମିତି ହେଇକି ସବୁ ପଡ଼ିଛି। ସଫା କରିମି ସଫା କରିମି କହୁଛି, କିନ୍ତୁ କରିପାରୁନାହିଁ, ଟାଇମ୍ ହେଉନାହିଁ ବୋଲି। ତ ଦେଖିବା, ଦିନ ଦେଖି ସଫା କରିଦେବା। ତ ଚାଲ ଯିବା, ଦେଖିବା କିଏ କ'ଣ ସବୁ କରୁଛନ୍ତି। ଏ ଗାଧେଇକି ଆସି ସାରିଲାଣି, ଯାଉଛି ଆମ ସହିତ ଦୌଡ଼ତେ। ସେ ବି ଗାଧେଇକି ଆସି ସାରିଲାଣି। ଆଜି ଏ ତାର ଗାଧେଇ ପାଧେଇକି ଆଉ ମାଆକୁ ଅପେକ୍ଷା କରିନାହିଁ ଦବ ବୋଲି, ରେଡ଼ି କରିକି ନିଜେ ସବୁ କରିଦେଇ ସାରିଲାଣି।
ତାର ଲେଟ୍ ହବ।
ଲେଟ୍ ହେବ ଆଜି ତ, ମାର ଲେଟ୍ ହେବ ବୋଲି ସେ ତାର ସବୁ ଧୋଇ ଧୁଆଇକି ସବୁ ନେଇକି ଆଇଲାଣି ବାସନ ବାସନ। ବେଲା ଢାଙ୍କି ଦେଇଥିଲା ମା।
ବଲ ନା ଆଉ ତ କଣ ହବ ନା।
ତ ସେ ତାର ବୁଟ ରେଡ଼ି କରିବା ଚାଲିଛି।
ବୁଟଟା ଖାଇତେ ଭଲ ଲାଗିବନି।
କାହିଁକି? କିଏ?
ପିଆଜ ନାହିଁ, ଲଙ୍କା ନାହିଁ।
ପିଆଜ ନାହିଁ?
ଆମେ ତ କଞ୍ଚା।
ପିଆଜ ନାହିଁ?
ହଁ, ପକେଇ ଯେତେ ଗୋଟେ
ସେ ଗୋଟେ ପକେଇଛି।
ସକାଳଟାର ପୁରା କଞ୍ଚା ମିଛ କଥାଟା କହିଲି।
ନାହିଁ ତ ଖାଇତେ ଆଉ।
ଖାଇତେ ମାନେ ସାଇଡ଼ର ନାହିଁ ନା। ଯାଉ, ସବୁବେଳେ ପାଞ୍ଚ ଆଙ୍ଗୁଳି ସମାନ ନା, କେତେବେଳେ କମ୍ ପଡ଼ିଯିବ, କେତେବେଳେ ଟିକେ ବେଶୀ ପଡ଼ିଯିବ।
ତୁ କାଲି ଯାଇ ନେଇକି ଆଇଲୁନି?
କାହିଁକି କି ମୁଁ କ'ଣ ଜାଣିଥିଲି ନା? ମତେ କ'ଣ କହିଥିଲ?
ହଁ, ୟା ପରେ ଡେଲି।
ତତେ
ଡେଲି କୁହାହବ, ନେଇ ଚାଲେ।
ତତେ କୁହା ହେଇଥିଲା, ବାପା କହିଲା ଧନୁ କହିଦେ ଯାଇ ପରିବା ନେଇ, କାହିଁ ତୁ ଗଲୁନି?
ମତେ କହିନାହାନ୍ତି।
ଏକୁ କହି ଇଏ ମୋ ଆଡ଼ି ଠେଲିଦବ।
ମତେ କି ମା କଣ କହିଛି?
କହିନାହିଁ।
ଆସି ସାରିଲା ପରେ ରାତିରେ କହୁଥିବ।
ସେଟାକୁ ଯୋଉ ଢାଙ୍କିଦେଲୁ ଖୋଲିବି କେମିତି? ଏଇ ନ ଆଜି କାହିଁ କମ୍ ଦେଖାଯାଉଛି?
କମ ମା ପକେଇ ପାରୁନି, ସେ ତାର କମ।
ସେ ଦିନକୁ ଦିନ କମେଇ ଦଉଛି।
ହଁ, ଫାଷ୍ଟ ଦିନ ଥିଲା।
ତାହେଲେ ବେଶୀ ନାଇଁ ଖାଇ ଦଉଛନ୍ତି ବୋଧେ, ସେଥିପାଇଁ। ଲୋ ମା, ଆଜି କାହିଁ କମେଇ ଦେଇଥିଲ?
ଖାଇ ତ ପାଇଲା ଆଜି ତ।
କିଲୋ।
ମୋର ଖିଆ ନାହିଁ ତୁଇ ବାପ
ସେଇ ନିଦ ବସର ତିନି ଜାଗାରେ ଚାରି ଗଣି ଦେଇଥିବ ଆଉ। ମୁଁ ପାଞ୍ଚ ଜାଗାରେ ଚାରି ଗଣି ପକେଇ ଦେଇଛୁ ଆଉ। ବାପା ପକେଇଛି, ସିଏ ତାର ଗାଣ୍ଡି ମୁଣ୍ଡ ପାଇଥିବ ନା, ସିଏ ଯାହା ମନେ ତ ପକେଇ ଦେଇଛି ଆଉ।
ନା, ୟା ପରେ ଆମେ ପକେଇଦବା।
ହଁ, ମୁଁ ପକେଇଦେବି।
ହଁ, ୟା ପରେ ଆମେ ପକେଇଦବା।
ଦେଖାଦେଲେଣି, ଇଏ ବନ୍ଦ କରିଦେଇ ରଖିଛନ୍ତି।
ସୂର୍ଯ୍ୟ ଦେଖାଦେଲେଣି, ତମେ ଦେଖିଲା ବନ୍ଦ କରିଦେଇଛ। ଭୋକ ଲାଗୁଛି, ମାନେ ଦୌଡ଼ି ଗୋଟେ ରାଉଣ୍ଡ ମାରିଦେଇ ଦୌଡ଼ିକି ଆସିଲା ପରେ ଭୋକ ଲାଗୁଛି। ଠାକୁର ଘର ଖରୁଛି, ଠାକୁର ପୂଜା କରିବ। ଏତିକି ଡେଲି ଖରୁଛି, ଏତିକି ଧୂଳି ବାହାରୁଛି। ହଁ।
ଏଇଟା ଥିଲା।
ହୁଁ, ରଖିଦେଇଛ।
ସବୁ ନାହିଁ।
ଦେଖ ଆମ ଠାକୁର କେମିତି ହେଇ ରହିଛି, ମାନେ ବନା ହେଇନି ବୋଲି। ରେଡ଼ି ହେବ, ଆହୁରି ଢେର କାମ ହେବ ୟା ଦେହର। ଝରକା ବି ଲାଗିନି, କେଉଁ ଘର ତ ଝରକା କବାଟ ଲାଗିନାହିଁ, ଖାଲି ଫାମା ହେଇକି ସବୁ ରହିଛି।
ମାକୁ ମାତ୍ର ପକା ହେଲା।
ହୁଁ, ନାକୁ ଖାଲି ପକା ଘର।
ନା କି ନା ପକା ହେଲା।
ହୁଁ, ନାକୁ ଖାଲି ପକା ଘର। ଏ ତାର ଆସିଗଲା, ଚେୟାର ଧରିନେଲା ଦାଣ୍ଡକୁ ପଳେଇଲା। ତ କରିଦେଇଛି ରେଡ଼ି, ଦେଖିବା ଚାଲ। ହଁ, ଅଛି, ଲଙ୍କା ପକେଇଦେଲେ ଖାଇଦେବା। ଚାମଚ ଗୋଟେ ଚାମଚ। ସକାଳୁ ସକାଳୁ ବ୍ରେକଫାଷ୍ଟ ଚଣା। ଆଜି ମା ଦେହ ଭଲ ନାହିଁ, ଆମେ ବସିବା ଚା।
ଆଉ ପକେଇବୁ ନା?
ଚାଲିଛି ପାଣି। ପଚାରିନି ମା ପିଅ ନା?
ମା, ଚା ପିଇବୁ ନା?
ହୁଁ।
ହଁ, ପସା।
ଆଉ ଦେବି ନା?
ହେ, ଏତିକି ଥାଉ, ତୁ ପିଇବୁ ନା? ହେତିକି ଥାଉ। ଚା ପତି, ଚା ପତି, ଏଇ ଚା ପତି ପକା।
କେତେ?
ଆଗେ ହାତରେ ପକା। ଆମ ଝିଅକୁ ଆଜି ଚା ଶିଖାଉଛି।
ସିଏ କଣ କରିବେ?
ଏତିକି।
ଆହୁରି ପକା ଦେଖିଆ। ହଁ, ପକା।
ଆଉ ଟିକେ ପଡ଼ିବ ବୋଧେ।
ନା, ପଡ଼ିବ ଚିନି। ତୁ ଜୋର ପକଉଛୁ, ମୋ 4 ଦିନ ଲାଗିବ ବୋଧେ। ହାଇ।
ହାତ ଉଠୁନାହିଁ।
ଓ ବାସ୍, ହେଇଗଲା। ଖାଲି ଚା ଫୁଟିବ, ଲୁଣ ଖାଲି ହାଲକା।
ଲୁଣ ପକେଇବୁନି?
ରେଡ଼ି ଚା ବସିଗଲା ମୁଢ଼ି ଧରିକି, ମୁଢ଼ି ଚା। ମମିଙ୍କର ଦେହ ଖରାପ, ବସିଛନ୍ତି ଘୁମେଇକି।
କୁକୁଡ଼ା।
ଗୋଟେ ବାନ୍ତି ହେଇସାରିଲାଣି ସକାଳୁ ସକାଳୁ। ତାଙ୍କ ଦେହ ଭଲ ନାହିଁ, ତାକୁ ଜ୍ୱର। ଆଉ ଜଣେ ଖାଇ ପିଇ ଦେଇ ଚୁପଚାପ ବସିଛି, ବସି ମୋବାଇଲ ଦେଖୁଛି। ଯା ବିଲକୁ ଯା। ଆଜି ଧନ ପଢ଼ଉଛି, ସିଏ ପଢ଼ିବ ପାଠ।
ତ ପଢୁଛି, ମତେ ଟିକେ ହସ ମାଡୁଛି।
କିଏ
ଯାହା ପାର୍ତା କରୁଛି। ହଁ ହଁ।
କ'ଣ ହେଇଛି?
ନା ଲୋ, ଦେ ମୁଁ ନିନା କନ୍ତି କାଢିକି ଦେମି।
କ'ଣ କହୁଥିଲୁ ତୁ? ତୁ ଯୋଉ କହୁଥିଲୁ, କ'ଣ କହୁଥିଲା? କ'ଣ କହୁଥିଲା?
ମୁଁ କହୁଛି ଗୋଟେ ସବଜେକ୍ଟର ଲାଷ୍ଟ କ୍ୱେଶ୍ଚନ୍ ଯୋଉ ଦିଅନ୍ତି ନା, ସେ କ୍ୱେଶ୍ଚନ୍ ଗୁଡ଼ା ମୁଁ ପଚାରୁଛି, ତାର ଆନ୍ସର ଦେ। ସେ କହୁଛି ସେଟାର ମୁଁ କିରଣ କରିବି। ଆଉ ଯଦି ନ କରିପାରିବୁ, ଏଇଖିଣି ଗୋଟେ ସବଜେକ୍ଟ ଦେମି, ସେଟା ତ ପଢିବୁ।
ହଉ ହେଲା ତମର। ହଁ। ହଁ।
ପଢିକି ଘୋଷି ସାରିଲା ପରେ, ଏଇଟା କି ସବଜେକ୍ଟ?
ହେଲା, ଖାଇଛି।
ବସ୍ତୁ ପଦାର୍ଥର ପରିବର୍ତ୍ତନ। ଏଇଟା ପୁରା ପଢିବୁ। ପଢି ସାରିଲା ପରେ ଏଇଠି ଯୋଉ ଦେଇନି ନା କ୍ୱେଶ୍ଚନ୍, ମୁଁ ଖାତାରେ ଲେଖିକି ଦେମି, ମୋତେ ଆନ୍ସର ଦବୁ।
ହଁ। ତୁ ଏଇ ବିଷୟଟା ଦଉନୁ, ଏଇ ବିଷୟଟା ଦଉନୁ।
କି ଯୋଉଟା ଘୋଷି ଦେଇଛି ସେଇ ହିସାବରେ ଦେବି, ସେଇ ହିସାବରେ ଦେବି।
ନା ନା, ମୁଁ ଘୁଷି ନାହିଁ, ପଢି ଘୁଷି ଦେବି ଦେ।
ନା, ମୁଁ ଯୋଉଟା କହିଥିଲି ସେଇଟା ନେ।
ଇଏ ପାଠ ପଢ଼େ, ସିଏ ପଢ଼ିବ।
ଏଇଟା।
ଆମର ମାଛ ଦେଖ, କାଲି ଆସିଥିଲା, ରଖିଛନ୍ତି, ସବୁ ବଞ୍ଚିଛି। ଗୋଟେ ମରିଯାଇଥିଲା ମା, ଦିଟା ମରିଯାଇଛି। ତ ସବୁ ଦିଟା ମାଛ ମରିଗଲାଣି। ହ୍ୟାଲୋ, ମାଛ ପା ଅଛି।
ହଁ, ମନା କଲା ଗଡ଼ିଶ ତମେ ଅଲଗା ମାଛ ତମେ ଖାଇବା ପାଇଁ।
ଏଇଠି ଦଶମ ପରୀକ୍ଷା ଚାଲିଛି।
ଓହୋ, ଏ ଯୋଉ ଇଏ ପାଇଁ ନା
ଗୋଟେ 2 ଦିନ ମଝିରେ ସେଇ ଇଏର ପରୀକ୍ଷା
ଚାଷ, ବିଲକୁ ଯିବ ମାଛ ଅଲଗା, ଘର ଖାଇବା ଛୁଆ ମାଛ ଅଲଗା। କି ମାଛ ବାପା? ପାଣି ଆଖିଆ। ବିଲକୁ ଯିବ ନା? ଲୋକ କେତେ ଜଣ ହେଇଛନ୍ତି?
ସେଇ ସେତିକି ଅଛି।
ମା ତୋର ମାଛ ଭାଜି ଆରମ୍ଭ କରିସାରିଲାଣି।
ଲୋ, ସେ ରାନ୍ଧୁଛି, ପଛରେ କଥା ହବ।
ତା ଦେହ ଭଲ ନାହିଁ, ଘୁମରେ ଘୁମରେଇକି ରାନ୍ଧୁଛି। ଇଏ ହେଲା ପାଣି ଆଖିଆ, ଇଏ ଆମର ଗଡ଼ିଶ। କାଲି ଆସିଥିଲା, ଧରିଥିଲେ, କେଉଁଠି ଧରିଥିଲେ, କୁ ଦେଇଥିଲେ, ସିଏ କିଣା ମାଛ।
ଡେଲି କୋଉଠୁ ଖାଉଛ?
ଚାଲ ଆମେ ଟିକେ ବିଲକୁ ଯିବା, ଦେଖିବା କେତେ ଜଣ ହେଇଛନ୍ତି, ଲୋକ ଆସିଛନ୍ତି କାମକୁ। ଦେଖି ଦେଖି ଆସିକି କହିଲେ ମା ସେଇ ହିସାବରେ ରୋଷେଇ କରିବ। ବହୁତ ଲେଟ୍ ହେଇଗଲାଣି। ଧନ ଯିବା କଥା, ସିଏ ଯାଇନାହିଁ। ସେ ଗାଡ଼ି ନେଇଯାଇଛି, ସାଇକେଲ ଅଛି, ସାଇକେଲରେ ପଳେଇ ଯିବାର ଅଛି। ତ ମୁଁ ସେବାଟେ ଯାଇଥିଲେ ବହୁତ ବାଟ ହେଇଥାନ୍ତା ବୁଲିବାଲିକି। ମୁଁ ହାଇଟ୍ ରଖିଦେମି, ସାଇକେଲ ରଖିଦେଇକି ଚାଲି ଚାଲି ପଳେଇ ଯିବାର ଅଛି। ଏରେ ବାବା, ସାଇକେଲ ବ୍ରେକ୍ ନାହିଁ, ଟୋଟାଲି ଧରୁନାହିଁ। ବ୍ରେକ୍ ଚାପିଲା ସେ ଗଡ଼ି ଚାଲିଛି, ଶୁଣୁନାହିଁ ମୋ କଥା। ଓ ବାବା, ଏଇଠି ରଖିଦେବା ସାଇକେଲ। ତ ଚାଲି ଚାଲି ପଳେଇ ଯିବାର ଅଛି। କାହିଁ କେଉଁଠି ମୋତେ ଏପର୍ଯ୍ୟନ୍ତ ମଣିଷ ଜଣେ ଦେଖା ହେଉନାହାନ୍ତି, କେଉଁଠି ଅଛନ୍ତି କେଜାଣି। ଓ ହାଟି ଅଛନ୍ତି, ଢେର ବାଟରେ ଅଛନ୍ତି ଭାଇ। ଏରାକ ଲଗେଇ ଦେଇ ସାରିଛନ୍ତି, କରେଣ୍ଟ ମାରିବ କି କ'ଣ କିଛି ବୁଝି ହେଉନି। ବାଟ କେଉଁ ବାଟ ଅଛି ଯିବା ପାଇଁ? ମୋତେ ଏଇଟା ଡେଇଁବା ପାଇଁ ହିଁ ବହୁତ କଷ୍ଟ। ଯଦି କରେଣ୍ଟ ଦେଇଥିବେ ମାରିବ ମାନେ ଝଟକା। ମୁଁ ଡେଇଁବି, ଡେଇଁ ପାରିବି କି ନାହିଁ କହିଲ? ଡେଇଁ ପାରିବି ନା? ଏଇ ହାଇଟ୍ର ଅଛି, ଏଇ ହାଇଟ୍ର। ତ ଡେଇଁବା ପାଇଁ ଚେଷ୍ଟା କରିମି, ଯଦି ବାଜିଲା ଛାଟିବ ମାନେ। ଏଇଠୁ ଏତିକି ଦୂର। ଚାଲ ଡେଇଁବା। ଡେଇଁ ପଡ଼ିଛି। ଗଲାବେଳକୁ କିଛି ଅସୁବିଧା ନାହିଁ, କାହିଁକିନା ଏଇଟା ଉଞ୍ଚା ନା, ଉଞ୍ଚାରୁ ଖାଲକୁ ଡେଇଁ ହେବ। ଆଇଲ ଖାଲରୁ ଉପରକୁ ଡେଇଁଲା ଆଉ ଡର ମାଡ଼ୁଛି, କାଳେ ବାଜିବନି, ଛାଟିଦେବ। କରେଣ୍ଟ ମାରିବ, ଝାଡ଼ିବ ମାନେ। ମୁଁ ଥରେ କରେଣ୍ଟ ଖାଇଥିଲି ଏଇ 2 ଦିନ ତଳେ। ମୁଁ ଜାଣିନି, ମୁଁ ବନ୍ଦ ଅଛି ବୋଧେ କହିକି ହାତ ପକେଇ ଦେଇଥିଲି, ମାରିଥିଲା ମାନେ କରେଣ୍ଟ, ଅଲଗା ପ୍ରକାର କରେଣ୍ଟ ମାରୁଛି ଭାଇ। ମୋତେ ଏଇଠୁ ତାଙ୍କ ସେ ଯେଉଁଠି ଅଛନ୍ତି, ମୋତେ ଯାଇକି ଚାଲି ଚାଲି ପହଞ୍ଚିଲା ମିନିମମ୍ 10 ମିନିଟ୍ ଲାଗିବ। ଆହୁରି ବହୁତ ଦୂରରେ ଅଛନ୍ତି।
ତ ଚାଲ ଜଲ୍ଦି ଜଲ୍ଦି ଯାଇ ତାଙ୍କୁ ପଚାର କେତେ ଜଣ ହେଇଛନ୍ତି। ପଚାରେ କ'ଣ ଦେଖିଦେଇକି ଆସିଲେ ହେବ। ଆସିକି ପହଞ୍ଚିଲେ ତାଙ୍କ ପାଖରେ। ଆଉ କେତେ ଜଣ ହେଇଛ ଲୋ?
ଜଣେ କମି କାଳିଆ ଆସ।
ତମକୁ ନେଇ 5 ଜଣ। ପାଣି ବୋତଲ ସାରିଛ ନା ଅଛି?
ନା, ପାଣି ବୋତଲ ଅଛି, ସେ ଚାଲେନି। ସେଇ ପଟେ ଚାଲିଲା, ସେ କାଢ଼ା ସିଧା ଚାଲିବ। ସେ ଗୁମୁଟରୁ ଆଣିବୁ ଦାଟା।
ଦା।
ଏଇ ଖୁଣ୍ଟ ଆଡ଼କୁ ଉପାଡ଼ିକି ତାର ଆଡ଼କୁ ଗୁଡ଼େଇବୁ।
ପାଣି ବୋତଲ ଖାଲି ହେଇଛି ନା?
ନା।
ଦୁଇଟା ମୁତି ଅଛି, ନେମି ନା ବୋତଲ?
ଦାଟା ଆଣି ମୋତେ ଦେଇଦେବି।
ଚାଲ, ପାଣି ଦାଟା ଦେଇ ଦେଇକି ପଳେଇବାର ଅଛି। ଟୋଟାଲ୍ ହେଇଛନ୍ତି 5 ଜଣ। ଫୋନ୍ କରିକି କହିଦେବା, ବଢ଼ିଆ ବେଟର୍, ବଢ଼ିଆ ଆଇଡ଼ିଆ। ଫୋନ୍ କରିକି କହିଦେଲେ ସେ ତା ମା ତାର କାମ ଆରମ୍ଭ କରିବ, ଚାଉଳ ଫାଉଳ ନେବ। ହ୍ୟାଲୋ, ବିଲରେ ପା ବାପାକୁ ନେଇକି 5 ଜଣ। ଭାଇ ବିଲକୁ ଯେଉଁ ଆସିଥିଲି, ଆସିକି ହଇରାଣ ହେନି, ଜୁତା ଗଳିଗଲା ସେଠି, ଗଳି ପଇନି। ଦେଖ ଗୋଡ଼ କେମିତି ହେଇଛି କାଦର, ଜୁତା ଗଳିଗଲା, ବାହାରିଲାନି। ବିଲକୁ ଆସିକି ହଇରାଣ ହେଲି। କିଏ ଗୋଟେ ଫୋନ୍ କଲାଣି। ଘାସ ସବୁ କାଢ଼ିକି ଖୋପାରୁଛନ୍ତି, ଖସିରି ଯାଉଛି। ଦେଖ ପକେଇଛନ୍ତି କାଦ ମାଦର, ଆଉ ଚାଲିତେ ଭାରି ଅସୁବିଧା ହେଉଛି, ପଡ଼ିବନି, ଗଳିଗଲା ଗୋଡ଼, ଜୁତାକୁ ଧରିକି ଚାଲିତେ ପଡ଼ୁଛି। ହେସ୍, ଭାରି ହଇରାଣ। ତ ମୁଁ ଧୋଇ ଧାଇ ହେଇକି ସାଇକେଲ ନେଇକି ପଳେଇ ଆଇଛି। ଭୋକ ଲାଗିଲାଣି, ଯିବା ଖାଇଦେବା, ପ୍ରବଳ ଭୋକ ଲାଗିଲାଣି। ମୁଁ ଭାବିଥିଲି ଖାଲି ଲୋକ ଦେଖିକି ପଳେଇ ଆସିମି, ସେଠି ଗଲା ପରେ କାମ ଲଗେଇଦେଲା ବାପା। ମୁଁ ବିଲରୁ କେତେ ଲୋକ ହେଇଛନ୍ତି ଦେଖିକି ଆଇନି, ଇଏ ଭାତ ନେଇକି ଯିବ।
ଚାଲ ଯିବା, ନେଇକି ଯିବୁ କଣ?
ମୁଁ ଯିମିନି ଆଉ।
ଫଟୋ ଦେଇଛୁ କଣ ଲୋ?
କ'ଣ କଦଳୀ ପତ୍ର?
ଫଟୋର ପୁଣି ଫଟୋ ଦେଇ ରଖିଥିଲୁ।
ହୁଁ, ଫଟେଇ ପୁରା।
ଗରମ ହେଲେ ତ ନା କରିବି।
ମୁଁ କହିବି ଧନ ଟଣା ପୁରା କାଟିଦେବି ଗୁଣ୍ଡି।
ମୁଁ କାହିଁ ଯିମି?
ଚାଲ ଯିବା ଗାଡ଼ିରେ ପଳେଇବା।
ଇସ୍ କି ମନ, ଏଇଠିକି ଯିବୁ, ଡୁବୁଟି ପତ୍ର ଗାଡ଼ି ରଖିଦେବୁ।
ଗାଡ଼ି ଫାଡ଼ି ରଖା ହବ।
ମୁଁ ଆଉ ଯାଇପାରିବିନି। ମୁଡ଼ି ମାଡ଼ିକି ପତ୍ରକୁ ପୁରେଇ ଦେଲା।
ଘର କତିରେ ଆସୁନାହାନ୍ତି। ଚାଲ।
ଗୋଟେ ଝୋଲା, ଏଠାରେ ଅଛି ସବୁ ଭାତ ତରକାରୀ, ମାଛ ତରକାରୀ। ଫାଇନାଲ ମୋତେ ଡାକି ନେଲା, ଲାଷ୍ଟକୁ ସାଇକେଲ ଯିମୁ।
ଗାଡ଼ିରେ ପଇସା ନାହିଁ।
ତ ଚାଲ ଚାଲ, ଖରାରେ ପୁଣି ପଡ଼ି ପଡ଼ି ଆସିବ ଆଉ।
ହୁଁ ହୁଁ।
ହୁଁ ହୁଁ।
ହୁଁ ହୁଁ ହୁଁ।
ଆର
ଖାଇବୁ ଶୋଇବୁ ବସିକି ଘୁମଉଛୁ।
ଏ ଟାଇଟ୍ କଲୁ ନା ଚେନ୍ଟା? ଆରାମସେ ଏରକମ ଝୁଲା ଧରି ତୁ ବେପାର କରୁନୁ, ମଟର ବେପାର, ଚୁଟି ଆଣି ବେପାର କରିବୁ।
ବାବା।
ଚାଲ। ସକାଳୁ ଯୋଉଠି ମୁଁ ସାଇକେଲ ରଖିକି ଚାଲି ଚାଲି ଯାଇଥିଲି, ଆଜି ପୁଣି ସେ ଖାଇବା ରଖିକି ଚାଲି ଚାଲି ସେଠି ଯାଉଛି। ସାଇକେଲ ରଖିକି ଚାଲିଛି ଖାଇବା। କିନ୍ତୁ ଛକରେ ବସିଛନ୍ତି ଦେଖନ୍ତୁ, ଚାରିଆଡ଼େ ଜଣେ ଜଣେ।
ସକାଳୁ ଆସିକି, କାଲି ସକାଳୁ ଆସିକି ମଟର ନାଗି ଦେଇଥିଲେ, ଏତେବେଳକୁ ପାଣି ଯାଇ ପହଞ୍ଚାଇଲାଣି ତା ବିଲକୁ।
କା ମଟର?
ମଟର।
ଖାଲି ମିଛଟା ମୋତେ ଡାକିକି ନେଇକି ଗଲୁ।
କାହିଁକି?
ଆଉ
ଟିକେ ଖରା ଖା ଟାଣ।
କହୁଛି ଖରା ଖାଟି ଟାଣ। ତ ଆମେ ବାହାରିଗନୁ, ସେ ଖାଇ ପିଇ ସାରିଲେଣି, ସେ ବସିକି ଗପ ମାରୁଛନ୍ତି, ଆମେ ଭାଗିସ୍। ଆଇଲେ ବାପା ବିଲରୁ। ସେ ତାଟିଟାକୁ ନହେଲେ ବନଉନ, ସେଣ୍ଟ ପେଲ ତ ଭାଙ୍ଗିଯିବ।
କୋଉଟା ଭାଙ୍ଗି ନ ଦଉଛି।
ଲୋ, ତମେ ପା ସକାଳୁ ଫୁଲ୍ ପ୍ୟାଣ୍ଟ ପିନ୍ଧି ଯାଇଥିଲ, ହାଫ୍ ପ୍ୟାଣ୍ଟ ନା? ଡାଇରେକ୍ଟ ଏଇଠି ଲୁଙ୍ଗି ଥିଲେ ଯିବେ ଗାଧେଇ। ତାଙ୍କର ଏଇଠି ପୁରା ଲୁଙ୍ଗି ରହୁଛି, ସେ ଆସି ତାଙ୍କ ଧରିଲେ ଚାଲିଲେ। ତାର ଅବସ୍ଥା ପୁରା ସିରିୟସ୍। ସକାଳୁ ପୁରୁ ବାନ୍ତି ହେଇକି ତା ଦେହ ଭଲ ନାହିଁ, ଖାଲି ଘୁମଉଛି। ବିନା ବଟିକା ଦୁଇଟା ଆଣିଲୁନି?
ସେ ଖାଇବେନି।
ଖାଇବେନି କହୁଛି ମା, ସେ ଖାଇବେନି।
ମତେ ଗାଳି ଦେବାର।
ହଁ।
ମତେ ଗାଳି ଦେବାର, ଖାଇତେ ନ ଦେବାର ଫଳ।
ଲୋ ମା।
ଆଉ ମୁଁ ଖଟୁନି?
ହ୍ୟାଲୋ।
ସେ ଖଟୁନି।
କ'ଣ କହୁ ଶୁଣୁଛୁ ନା? କହୁଛି ମୋତେ ଗାଳି ଦେବାର ଏଇର ସବୁ ଫଳ ପାଉଛି ସେ ଆଜି। ଆଉ ଗାଳି ତାର ବଳ ପାଉନି, ଗାଳି ଦେଇছে।
କାମ କରେ କରେ ମାରିଦେଲାଣି।
ହଁ।
ଆହୁରି କଥା ହଉଛି। ସିଜିନ ଚାଷ, ତମର ଟିଫିନ ତାକୁ ଦେଇଦବ। ଯୋଉ ଯେ ଲୋକ ଆସେ ଟିଫିନ କରିଦବ, ସେ ଆଉ ରାନ୍ଧି ବାଢ଼ିକି ଦବନି। ତମର ଆସିବ, ତମକୁ ରାନ୍ଧି ବାଢ଼ିକି ଦବ।
ଟିଫିନ ଲୋ, ଟିଫିନ ନଦେନେ ବି ପଇସା ଯୋଉ ଖାଇବା ଫୁଡ ପଇସା କେତେ ଲେଖା ନେଉଛନ୍ତି ଅଧିକା?
30 ଟଙ୍କା।
30 ଟଙ୍କା। ତମର ସେ ଖର୍ଚ୍ଚ ବି ଯାଉଛି 30 ଟଙ୍କା।
50 ଟଙ୍କା।
ଏଇ ଯୋଉ ହାତରୁ ଖାଇକି ଆସୁଛନ୍ତି, 50 ନେଉଛନ୍ତି 400 ଟଙ୍କା।
ହଁ, ତମର ଆଉ ଏମିତି ମଜୁରୀ।
ମଜୁରୀ 400 ଟଙ୍କା ନେଉଛନ୍ତି ଆମର ଏଇଟା। ସେ 350 ଟଙ୍କା ନେଉଥିଲେ ଜଳିଙ୍ଗା ଲୋକ, ବାହିର ଲୋକ ବି ନେଇନି 400 ଟଙ୍କା ନେବେ, ବାସ୍ ତାର ଗାଡ଼ି।
ହଁ, ତମେ ପଇସା ଦେଇଦଉ ଦିଅ।
ହୁଁ।
ସେଇ ଏକା କଥା, ତମେ ପଇସା ଦେଇଦିଅ ଏଠି ଏତେ।
ଏକା କଥା ନା, ଏକା କଥା ନା।
ଆଉ ଇଏ ରାନ୍ଧିକି ଖଟି ଖଟି ମରୁଛନ୍ତି ପଡ଼ିକି ତାର ଇଏ ହେଉଛି।
ହଁ, ସିଏ ଥକି ଗଲାଣି ତ, 2-3 ବର୍ଷ ହେଲା ସେ ନାକରା ପକଉଛି, ସିଏ ଆଉ ଚାଲି ବୁଲି ପାରୁନି।
ଯେ ଆମର ଏଇ ଯୋଉ ନୂଆ ଧାନ କଲେ ବା ସବୁ ସେ ବାହିର ଲୋକ ଆଣିକି।
ସେ ଏଇ ଯୋଉ ଖର୍ଚ୍ଚ କରିଦିଅ, ସିଜିନ ଧାନ ବେଳକୁ ସବୁ ଇଏ କରିଦବ, ସୁଦ ରାନ୍ଧିକି ଦିଆ।
ବାଇର ଲୋକ ନା, ସେଇ ତ ଏକା ଖର୍ଚ୍ଚ ହଉଛି।
ହଁ। ହଁ, ଆହୁରି ଫାଇଦା ରହିବେ ଇଏ।
ହଁ, ମାନେ ଖଟେ
ଆଉ ଦିଟା ତିନିଟା ଗଛ କିଣା ହେଇଥିଲା, ସେ ଗଛ ଶାଗ ସବୁ ସଇଲାଣି।
ଆଉ କାଠ ଯାଉଛି, ଜାଳ ଯାଉଛି।
ତାପରେ ଏକିଟିଆ ସେ ନାଙ୍କରା ପରିଶ୍ରମ କରୁଛି ନା।
ନା, ତୋର ଝଗଡ଼ା ସିଷ୍ଟମ ଅଛି।
ନା ନା, ଆଉ ରଖିବନି, ଉଠେଇଦବ
ତମର ଖର୍ଚ୍ଚ କର, ସିଏ ଖାଲି ତମେ ତ କରୁଛ, ତାକୁ ଘୋଷାରି ତାକୁ ମାରିଦେଲେ ଅଧମରା କରିଦେଲେ।
ତାକୁ। ନା, ସିଏ ତାପରେ ଆଗରୁ କ'ଣ ହଉଥିଲା, ଗୋଟେ ସିଜିନ୍ ଚାଷ ହଉଥିଲା।
ହଁ, ଏଇଠି ଦିଟା ସିଜିନ, ହଁ ପୁରା।
ଇଏ କିନ୍ତୁ 2-3 ବର୍ଷ ହେଲା ନୂଆ ଧାନ ପୁରୁଣା ଧାନ, ନୂଆ ଧାନ ପୁରୁଣା ଧାନ, ମାନେ ଦି ଦିଟା ସିଜିନ୍ ସେ।
ହଁ ହଁ, ନୂଆ ଧାନ ପୁରୁଣା ଧାନ, ମଝିରେ ଘର କାମ କିଛି ହେଲା, ସବୁଆଡ଼େ ଟାଇଟ୍ ହେଇଯାଇଛି।
ହଁ, ପୁରା ଘାରି ଯାଇଛି। ଘର କାମକୁ ବାହିର କାମ ଏକିଟି ଆସି ପୁରା ମାନେ ଘାରି ଯାଉଛି।
ତାପରେ ଟେନସନ ରହୁଛି, ସକାଳୁ ଉଠୁଛି ପଳଉଛି।
ସକାଳୁ ଉଠି ପଳଉଛି ନା, ଏକରେ ତ କିଛି ଦଉନି କରୁନି, ସଞ୍ଜବେଳୁ ଆସି କହେ ପଇସା ଦେନି 2,000 ଟଙ୍କା, କୋଉଟା ଆଣିଛନ୍ତି 2,000 ଟଙ୍କା, ମୁଁ ଲୋକଙ୍କୁ ପଇସା ଦେମି।
ନା, ସେଇ ଜିନିଷ ରଖିବେ।
ନା, ତମର ଟିକେ ଟିକେ ରହୁଛି, ଦୟା ରହୁଛି ତମର।
ପଇସା ସର୍ଟ ହେଲେ ସବୁ ସର୍ଟ, ପଇସା ସର୍ଟ ହେଲେ ସବୁ ସର୍ଟ ସବୁ।
ଆଁ ଯଦି ସେ ବିଚାରା ସେ ତାର ଚାରିଆଡ଼େ ବୁଲିବ, ଯଦି ବି ନ ପାଇଲା ଯିବ ଗରମ ହେଇଯିବ। ନାଗି ଯିଏ ଝଟା ପିଟା, ପୁଣି କିଛି ସମୟ ପରେ ଅଧଘଣ୍ଟା ପରେ ପୁଣି ଆରମ୍ଭ ହେଇଯିବ। ଏଇଖିଣି ଆମ କତିରେ କହିଦେଇ ଗଲା ଯେ ମଜୁରୀ ପକେଇକି ଖାଇବା ରାନ୍ଧିବା ନାହିଁ କରିଦେବ। 2 ଦିନ ଯାଇଥିବନି, ସେ କଥା ଭୁଲିଯିବ, ପୁଣି ଯେଉଁ କଥା ସେଇ କଥା, ସେ ପୁଣି ମୂଳକୁ ପଳେଇ ଆସିବ।
ସେ ମୋବାଇଲ ଲୋକ ଆଣିଲେ ସିନା ଲୋକ ସମସ୍ତେ ଆଣିବାକୁ ଏକୁଟିଆ ତୋ କଥା ଯୋଉ ଭାଷା
ହଁ, ତ ଅଲରେଡ଼ି ହେଇସାରିଛି। ବାଇରେ ଲୋକ ଆଣିକି ସେ ଖାଇତେ ପିଇତେ ଦେଇକି ସେ ତାଙ୍କର ମାନେ ନିଜେ ଖାଇବେ, ନିଜେ ତାଙ୍କର ମଜୁରୀ ନେଇ ପଳେଇବେ। ରୋଷେଇବାସ ନାହିଁ କି କାହା ଘରେ ରୋଷେଇ କରିବେନି। ମୋ ମା ଯେତେବେଳେ ତା ବାପାକୁ କହିଥିଲା ଯେ ମୋ ମା ଗାଳି ଦେଲା ତ ହେଇଥିଲା। ତ ଦେଖିବା ଏଇଥର କ'ଣ ହେଉଛି।
ଏଥର ତ ତାର ରହିବୁ, ଘୋଷାରି ଆଣିବୁ।
ଏଇଥର ରହିମି, ଦେଖିବା କ'ଣ ହେଉଛି।
ନା ନା, ଏଥର ତ କରିବେନି ଖାଇବା ପିଇବା ଇଏ।
ମୋ ପାରୁ ମୁଁ ଚେଷ୍ଟା କରିମି, ଦେଖିବା କ'ଣ ହେଉଛି।
ହାଏ।
ଆସିଗଲା। ହି ହି ହି।
ଆଜି କୁଆଡ଼େ ଯାଇଥିଲ?
ଟ୍ୟୁସନ୍ ଯିବୁନି କି?
ୟସ୍, ଆଜି କୁଆଡ଼େ ଯାଇଥିଲ?
କେଉଁଠି ଯାଇଥିନୁ?
ଯାଇନ କୁଆଡ଼େ?
କୁଆଡ଼େ ଯିବୁ? ବିଲକୁ ଯାଇଥିନୁ।
କୁଆଡ଼େ ବୁଲତେ ଯାଇନ? ତମ ମୁହଁ କଣ ନାଲିଆ ପଡ଼ିଯାଇଛି?
ମୋତେ ମାରିଛନ୍ତି ମିଶିକି ସମସ୍ତେ।
କିଏ ମାରିଲା?
ସମସ୍ତେ ମିଶିକି ମାରି ନାଲିଆ ପକେଇ ଦେଇଛନ୍ତି। କହିଲା କାହିଁ ଲାଲିଆ ପଡ଼ିଗଲ,
କିଏ ମାରିଲା? ସାହେବା।
କାହିଁ କୋଉଠି ଲାଲିଆ ପଡ଼ିଲା?
ଏଇ ଦେଖିବା କୋଉଠି
ସେ ବେବି କ୍ୟୁଟ୍, ବେବି କ୍ୟୁଟ୍।
ଦେଖ ଦେଖ।
କାମୁଡ଼ି ଏଇଖିଣି କାମୁଡ଼ି ତା ଏଇଟା କୁକୁରଟେ ପା। ପୁଣି ଯିବ ତାର ଟ୍ୟୁସନ୍, ଯାଇକି ଆସିବୁ କେତେବେଳେ?
ମୁଁ ଜାଣି 5ଟା, 5:30, 6ଟା, 6:30 ଏତିକି।
ହଁ, 5ଟା, 5:30, 6ଟା, 6:30। ତୁ କେତେ ଏଥର ମାର୍କ ଆଣୁଛୁ ମୁଁ ଖାଲି ଦେଖିମି। ସୁଦ ପାଠ ପଢ଼ୁନି, ସୁଦ ପାଠ ପଢ଼ୁନି।
ଦେଖିବନି।
ହଉ ଦେଖିମି କୁକୁରଟା ନେଇକି।
ମୁଁ ଏଥର 48 ରହିଛି ମୋର।
କ'ଣ 48?
ଏଥର ପରୀକ୍ଷାର 50ରୁ 48 ରହିଛି।
କ'ଣ 48? ଫୁଲରୁ ଫୁଲ୍ ମାର୍କ 50, 48 ରଖିଥିଲୁ। କେଉଁଟାର?
ଏଥର।
ଇଂଲିଶର?
ଇଂଲିଶର 49।
ବିଜ୍ଞାନ?
ବିଜ୍ଞାନ 49।
ସାହିତ୍ୟ?
ସାହିତ୍ୟ ଖାତା ଦେଖାଇନି, ଦେଖାଇছে ନା, ମୁଁ ମାର୍କ ଆଣିନାହିଁ ସେଟାର।
ଆଣିନାଉ। କେଉଁଟାରେ ବେଶୀ ଅଛି ଟୋଟାଲି?
ତିନି ଚାରିଟା ମତେ ବେଶୀ ଅଛି। 49, 50 ଗୋଟେ ବି ଛୁଇଁ ନାହିଁ, ଛୁଇଁବନି ବି।
କି?
କାଟିଏ ମାର୍କ।
ହୁଁ ହୁଁ। ଗୋରୁ ଆଜି ଆସିଛନ୍ତି, ଆମ ଧନ ବାନ୍ଧୁଛି ଗୋରୁ।
ଏଇଟା ଭୁଲ।
କେମିତି ବାନ୍ଧୁଛି ଦେଖ।
ମୁଁ ବନ୍ଧା ଶିଖିଛି।
ମାନେ ଶିଖିଛୁ? କେତେଥର ବାନ୍ଧିଛୁ?
ଦିଥର ତିନିଥର ହେଇଗଲା।
ହେଇଗଲା।
ଟିକେ ବୁଲିକି ସାଇଡ ପ୍ଲିଜ। ଇଏ ଏଇଖିଣି କହିବ କଣ ବେ ତୁ ଭିଡିଓ କି ଗନ୍ଧ ଭଳି ଆଣିଲେନି, ମାରିଲେନି।
ହଁ ବେ, ତା ଘାଟା ଛାଡ଼ିନି।
ର, ଆଜି ନେଇକି ଆସିକି ମାରିବା।
ଏଟା ଗୁଡ଼େ ନା ଦି ପାର ପିଟ ନ ଯିବନି।
ପିଟିବୁ କାହିଁକି?
ସେ ଚାପୁଡ଼ ମାର।
ଚାଲ।
ଆଉ ଥରେ, ଆଉ ଥରେ, ସେ ଯିବନି।
ଚାଲ। ଇଏ ଜାଣିଛୁ ନା, ଇଏ ଗୋଟେ ଜିନିଷ ଏ ମାରି ପକେଇଲା।
ହୁଁ।
ଇଏ ଗୋଟେ ଜିନିଷ ଭୁଲ ଟିକେ।
ହୁଁ।
ଇଏ ଦଣ୍ଡକେ ପୋଷା ମାନିଏ, କଥା ମାନିଏ।
ଇଏ ହାତୀ ଏଇଟା ସବୁ ଜଲ୍ଦି ପୋଷା ମାନିଛି।
ସାଉଣ୍ଡ ବେ।
ମଶା ନା?
ହଁ ବେ।
ଭାଇ, ଦେଖ କି ମଶା ଉଡ଼ୁଛନ୍ତି, ପ୍ରବଳ ମଶା।
ମତେ ଟେକି ନେବେ ବେ। ଟିକେ ଅଇଁଠା କରିଦେଲା ଗାଈଟା।
ଇଏ ଆସିକି ଚାହା ବନଉଛି। ଭାଇ, ପତି ବେଶୀ ପକେଇ ଦେଇଛୁ ନା ଅନଲ? ମୁଁ ସକାଳୁ ଚାହା ବନେଇଥିଲି, କଷା ହେଇଯାଇଥିଲା। ତାର ମୋତେ ଲାଗୁଛି ଇଏ ପତି ଗୁଡ଼ା ପ୍ରବଳ ପକେଇ ଦେଇଛି, କଷା ହେଇଯିବ।
ବଢ଼ିଆ ହେଇଥିଲା। ମା, ମତେ ମା ରଖିବେ।
ଏତେ ରଖିବନି, କାଢ଼ିଦେବ ନା କ'ଣ ତୋତେ ଘରୁ?
ଚା ଖାଲି।
ଥାଉ ଥାଉ ଥାଉ। ଠିକ ଅଛି, ଠିକ ଅଛି। ଲାଗୁ ତ ମିଠା କମ୍ ଅଛି।
ପକେଇ ଦିଅ, ଟେନସନ୍ ନିଅନି।
ତାର ଶୋଇକି ଟିଭି ଦେଖୁଛି, ମା ତାର ବଇଛି, ବାପା ତାର ଆଜି ନାଗି ନାହିଁ ଝଗଡ଼ା ବାପା ସହିତ। ଆଜି ତା ବଳ ପାଉନାହିଁ ଝଗଡ଼ା କରତେ।
ଏଇ ପାଖରେ ପଇସା ପଇସା।
ପୁଣି ପଇସା ମାଗି ଗଲାଣି।
ତତେ କହୁଥିଲା 5000 ଭାଇ କୋଉଠି ଯୋଗେଇକି ଦବ।
ମୋତେ କହୁଥିଲା 5000 ଟଙ୍କା କୋଉଠି।
ମତେ କହୁଥିଲା।
କ'ଣ ଆଜି ଖାଇବା କରିବ?
ପୋସ୍ତ ତରକାରୀ ସେ
ଆଜି ପୁସ୍ତକ।
ତ ତା ଦେହ ଖରାପ, ସିଏ
ଦବନି।
କି?
ମୁହଁ ଶୁଖେଇ ଦେଲାଣି, କ'ଣ ଦବ ଖାଇତେ କେଜାଣି। ତ ଚାଲ, ଯାହା ଦବ ତାର ଖାଇଦେବା, ଗଣ୍ଡେ ରାତିରେ ଶୋଇପଡ଼ିବା, ଏଇଆ ଆଉ କଥା।
ମୁଁ ତା କତିରୁ ବାକି 500 ଟଙ୍କା।
ଟାଇମ୍ ଆସିକି ହେଲାଣି 7:30। ତ ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।